ଗରମ ଗରମ ବାଢ଼ି ନେଲି। ଏ ଦେଖନ୍ତୁ, ଗରମ ଗରମ ବାଢ଼ି ନେଲି। ଏ ଦେଖନ୍ତୁ କେମିତି ଲାଗୁଛି। ହାଲକା ଟିକେ ଧନିଆ ପତ୍ର ଦେଇଦେବା। ସାଙ୍ଗମାନେ, ଆପଣ ଜାଣିଛନ୍ତି କ'ଣ? ଏଇଟା ଜାଣିଛନ୍ତି କ'ଣ? ଏଇଟା ହେଉଛି ମାଛର ବିହନ। ଏଇଟା ମାଛ ବିହନ। ଆଜି ମୁଁ ତରକାରୀ କରିବି କେମିତିକା, ଆପଣମାନଙ୍କୁ କହିବି। ଦେଖନ୍ତୁ, ମାଛ ବିହନ ଏଇଟା ହେଉଛି। ମୁଁ ନେଇଛି ମାଛ ବିହନ ପାଇଁ ମସଲା କିଛି। ଦେଖନ୍ତୁ, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ, ଖାଲି ଧନିଆ ପତ୍ର ମୁଁ ହାଲକା ନେଇଛି, ପକେଇବା ଗାର୍ନିସିଂ ପାଇଁ ନେଇଛି। ଦେଖନ୍ତୁ, ମୁଁ ପୁରା ଚୁନା ଚୁନା କରି ପିଆଜ କାଟି ନେଇଛି ଭାଜିବା ପାଇଁ। ଆଉ ତା ସାଙ୍ଗରେ ପକେଇବି ଆଳୁ କିଛି। ଆଳୁ ପୁରା ସରୁ ସରୁ କରିକି ଆପଣମାନେ କାଟି ନେବେ। ଦେଖନ୍ତୁ, ମୁଁ କାଟିଛି ଆଳୁ। ଏଇ ଷ୍ଟାଇଲରେ ଆପଣ ପୁରା ଆଳୁ କାଟି ନେବେ। ପୁରା କାଟିଲେ ସେଟା ସିଝିବା ପାଇଁ ଆମକୁ ଶୀଘ୍ର ସୁବିଧା ହେବ। ଦେଖିଲେ ତ ମୁଁ କେମିତି କାଟିଛି? ଚାଲନ୍ତୁ ଦେଖିବା ମୁଁ କେମିତି ତରକାରୀ ପ୍ରସ୍ତୁତ କରୁଛି। ମାଛର ବିହନକୁ କେମିତି ମୁଁ ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା ଗୋଟେ ରେସିପି, ରେସିପି। ମାଛ ବିହନରେ ମୁଁ ହାଲକା ହଳଦୀ ଗୁଣ୍ଡ, ଲୁଣ କିଛି ମିକ୍ସ କରିନେବା। ଦେଖନ୍ତୁ, ଲୁଣ ପକାଇଦେଲି ଆଗର, ତାପରେ ମୁଁ ହଳଦୀ ଗୁଣ୍ଡ କିଛି ପକାଇଦେଲି। ଏଠି ମୁଁ ମାଛ ଭାଜୁଛି। ଦେଖନ୍ତୁ କେମିତିକା ମାଛ ଭାଜୁଛି। ଆଜି ମୁଁ ଚୁଲିରେ ରୋଷେଇ କରିବି, ଗ୍ୟାସ୍ରେ ରୋଷେଇ କରୁଛି। ଦେଖନ୍ତୁ, ମାଛ ବିହନଟାକୁ ମୁଁ ପୁରା ଭଲସେ ଭାଜି ନେବି। ହାଲକା ଟିକେ ଲଙ୍କା ଗୁଣ୍ଡ ଦେବା ତା ସାଙ୍ଗରେ, ଭଲ ଲାଗିବ। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରି ନେଉଛି ପୁରା। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଇକି ମୁଁ ତାପରେ ଭାଜିବି। ଦେଖିଲେ, ପୁରା ମିକ୍ସ କରିନେଲି। ଏ ଦେଖନ୍ତୁ କେମିତି ଦେଖାଯାଉଛି। କହିଥିଲି ମସଲା ଆମେ ଛେଚିକି ନେବା, ଆମେ ବାଟିକି ନେବାନି। ମୁଁ ଛେଚା ମସଲା ନେବି। ଏଇଟା ମୁଁ ଛେଚିବି। ହେମଦସ୍ତା ଯେଉଁ କୁଟୁଣା କୁହନ୍ତି, ତା ଦେହରେ ମୁଁ ଛେଚିବି। ଚାଲନ୍ତୁ, ମସଲାଟା ଆମେ ଛେଚି ନେବା ଏବେ। କୁଟୁଣାରେ ମୁଁ ପକାଇଦେଲି ସବୁ, କୁଟି ନେବା। ମସଲା ମୋର ପୁରା ରେଡ଼ି, ପୁରା ଛେଚି ଦେଇଛି। ଏ ଦେଖନ୍ତୁ, ପୁରା ଛେଚା ମସଲା ହେଇଗଲା। ତାକୁ ମୁଁ ପ୍ଲେଟ୍ରେ କାଢ଼ି ନେବି, ତାପରେ ମୁଁ ରୋଷେଇ କରିବି। ଦେଖନ୍ତୁ, ପୁରା ଭଲ ଭାବରେ ଛେଚି ଦେଇଛି। ମୋର ତେଲ ପୁରା ଗରମ ହେଇଗଲା। ମୁଁ କାଟିଥିବା ପିଆଜ ମୁଁ ତା ସାଙ୍ଗରେ ପକାଇଦେବି। ପକେଇ ମୁଁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ପିଆଜ ଚାଲିଛି ଭଜା। ଦେଖନ୍ତୁ, ପିଆଜ ବେଶୀ ମଳିବାନି। ବେଶୀ ମଳିଲେ ପୁଣି ଭଜା ହେବ ଯେତିକାଳେ ମାଛ ବିହନଟା ସେ ଭାଜିବ। ଦେଖନ୍ତୁ, ହାଲକା ଭାବରେ ଭାଜିବା ଆମେ, ବେଶୀ ଭାଜିବାନି, ଏମିତି ଭାଜିବା। ରଖିଥିବା ମାଛ ବିହନ ତା ସାଙ୍ଗରେ ମୁଁ ପକାଇଦେବି। ତାପରେ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ମାଛ ବିହନଟା କେମିତି ଫୁଟୁଛି। ତାପରେ ଦେଖନ୍ତୁ, ମୁଁ କେମିତି ଭାଜି ନେଉଛି ଭଲ ଭାବରେ ତାକୁ। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ କେମିତି ଭାଜୁଛି। ଭଲ ଭାବରେ ଧୀରା ଆଞ୍ଚରେ ଆକୁ ଆମେ ଭଲ ଭାବରେ ଭାଜି ନେବା। ମାଛ ବିହନଟା କେମିତି ଭାଜି ଆସିଲାଣି ହାଲକା ଭାବରେ, ତା ସାଙ୍ଗରେ ମୁଁ ଆଡ଼୍ କରିନେବି ଆଳୁ। ଦେଖନ୍ତୁ, ମୁଁ ଆଳୁ କାଟିଥିବା ଆଳୁ ତା ସାଙ୍ଗରେ ମୁଁ ପକାଇଦେବି। ଏଇଟା ତଳି ଯଦି ଲାଗିବ, ପୋଡ଼ା ବାସିବ, ଭଲ ଲାଗିବନି। ଧୀରେ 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 ଭାଜି ନେବା। ଆମେ ଲୁଣ ପକାଇ ନେବା। ଦେଖନ୍ତୁ, ହଳଦୀ ପକାଇଦେଲି, କିଛି ଲୁଣ। ତାପରେ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ପୁରା ଧୀରେ ଆଞ୍ଚରେ ଆମେ ତାକୁ ଭାଜି ନେବା। ପକେଇଛି ତ ସେଥିପାଇଁ ଢାଙ୍କୁଣୀଟା ମାରିବା ନିହାତି ଦରକାର। ଦେଖନ୍ତୁ, ଢାଙ୍କୁଣୀ ଦେଇକି ଆପଣ ଢାଙ୍କୁଣୀ ମାରିକି ତାପରେ ହେଉଛି କାଢ଼ିକି ମୁଣ୍ଡା ପକାଉଛି। ଦେଖନ୍ତୁ କେମିତି ତେଲ ବାହାରିଲାଣି। ଦେଖନ୍ତୁ, ଧୀରେ ଧୀରେ।
ଏଇ ଦେଖନ୍ତୁ, ଧୀରେ ଧୀରେ ପୁରା ଛାଡ଼ିଗଲାଣି। ଏଇ ଦେଖନ୍ତୁ, ପୁରା ଆଳୁ ସିଝିଗଲାଣି। ଧୀରେ ଧୀରେ ଭାଜିଲେ ପୁରା ହେଇଯିବ। କେମିତି ଲାଗୁଛି ଦେଖନ୍ତୁ, ଭଲ ଲାଗୁଛି ନା? ଏଇ ଦେଖନ୍ତୁ, ତାପରେ ଭାଜିବା ଆମେ। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ମୁଁ ମସଲା ଯେଉଁ ଛେଚିଥିବା ମସଲା ତା ସାଙ୍ଗରେ ମୁଁ ପକାଇଦେବି। ଏ ଦେଖନ୍ତୁ, ଛେଚା ହେଇଥିବା ମସଲା ମୁଁ ତା ସାଙ୍ଗରେ ପକାଇଦେବି। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରି ଗୋଳେଇନେବା। ଆପଣ ସବୁବେଳେ ବରା ଫରା କରି ଖାଆନ୍ତି, ଥରେ ଏମିତି କରି ଖାଆନ୍ତୁ, କେମିତି ଲାଗେ ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ ମୁଁ କେମିତି କଲି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ହେଉଛି ମୋତେ, କାହିଁକିନା ଛେଚା ମସଲାରେ ବଢ଼ିଆ ବାସ୍ନା ବହୁତ ଭଲ ହୁଏ। ଏ ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଧୀରେ ଆଞ୍ଚରେ ମୁଁ କରୁଛି। ହାଲକା ଟିକେ ଆମେ କଲର୍ ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳାଇଦେବା। ଆଞ୍ଚ ଟିକେ ବଢ଼େଇବି, ହେଇ ଆସିଲାଣି ତ। ତାକୁ ପଖାଳରେ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଏବେ ମୁଁ ଗରମ ଗରମ ସର୍ଭ କରିବି ପଖାଳ ସାଙ୍ଗରେ ମାଛ ବିହନ ଆଳୁ ଭଜା। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। ଗରମ ଗରମ ବାଢ଼ି ନେଲି। ଏ ଦେଖନ୍ତୁ, ଗରମ ଗରମ ବାଢ଼ି ନେଲି। ଏ ଦେଖନ୍ତୁ କେମିତି ଲାଗୁଛି। ହାଲକା ଟିକେ ଧନିଆ ପତ୍ର ଦେଇଦେବା।